ସମସ୍ତଙ୍କୁ ପ୍ରଣାମ। ଶୁଭୁଛି ସମସ୍ତଙ୍କୁ ତ? ଆଜିକାର ନ୍ୟାସନାଲ ପ୍ରେସ୍ ଡେରେ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଓଡ଼ିଶାର ସାମ୍ବାଦିକ ଜଗତ ଅଧିକ ନିରପେକ୍ଷ ହେବ, ଅଧିକ ବିଶ୍ଳେଷଣାତ୍ମକ ହେବ ଏବଂ ଜନସାଧାରଣଙ୍କ ସମସ୍ୟାକୁ, ଜନସାଧାରଣଙ୍କର ପ୍ରକୃତ ପ୍ରସଙ୍ଗକୁ ସଠିକ ଭାବରେ ଆଗାମୀ ଦିନରେ ସଫଳତାର ସହିତ ପରିବେଷଣ କରିବ, ଏ ପ୍ରକାର ପ୍ରାର୍ଥନା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରଖି ଆଜି ଭାରତୀୟ ଜନତା ପାର୍ଟିର ପ୍ରେସ୍ କନଫରେନ୍ସରେ ମୋର ବକ୍ତବ୍ୟ ରଖିବା ପାଇଁ ଯାଉଛି। ଆପଣମାନେ ଜାଣନ୍ତି, ଗତ 2 ଦିନ ଧରି ସମ୍ବାଦପତ୍ରର ହେଡଲାଇନ୍ ହେଇଛି, ବ୍ଲୁମବର୍ଗର ଯେଉଁ ତଥ୍ୟ ଅନୁଯାୟୀ ଓଡ଼ିଶା ହେଉଛି ଭାରତବର୍ଷର ସବୁଠାରୁ ମହଙ୍ଗା ରାଜ୍ୟ। ଯେତେବେଳେ ଅକ୍ଟୋବର ମାସରେ ପୂର୍ବବର୍ଷ ତୁଳନାରେ ମୁଦ୍ରାସ୍ଫୀତି ହାର ସାରା ଭାରତବର୍ଷରେ 4.87% ଥିଲା, ସେତେବେଳେ ଓଡ଼ିଶାରେ ସାରା ଦେଶର ସର୍ବାଧିକ 6.47 ଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଓଡ଼ିଶା ହେଉଛି ଭାରତବର୍ଷର ସବୁଠାରୁ ମହଙ୍ଗା ରାଜ୍ୟ। ଆପଣମାନଙ୍କୁ ଏଠାରେ କହିବା ପାଇଁ ଚାହୁଁ ଯେ ଏଇ ଯେଉଁ ଘରୋଇ ଖର୍ଚ୍ଚ ଅଛି ଗୋଟିଏ ପରିବାରର, ସେଠାରେ ବିଦ୍ୟୁତ ପାଇଁ ଯେଉଁ ଦେୟ, ତାହା ଏକ ପ୍ରମୁଖ ଅଂଶ ବା ଭୂମିକା ଗ୍ରହଣ କରିଥାଏ। ଆପଣଙ୍କର ପାୱାର ଫାଇନାନ୍ସ କର୍ପୋରେସନର ତଥ୍ୟ ଅନୁଯାୟୀ ସାରା ଭାରତବର୍ଷର ଜଣେ ସାଧାରଣ ଗ୍ରାହକ ଗୋଟିଏ ୟୁନିଟ୍ ପାଇଁ ଯେଉଁ ଶୁଳ୍କ ଦେଇଥାଏ, ଓଡ଼ିଶାର ଜଣେ ଗ୍ରାହକ ତାଠାରୁ ୟୁନିଟ୍ ପ୍ରତି 80 ପଇସା ଅଧିକ ଶୁଳ୍କ ଦେଇଥାଏ। ଏ ଅବସ୍ଥା କାହିଁକି? ଆଜି ଯେଉଁ ଲୁଟତରାଜର କଥା କୁହାଯାଉଛି, ଯେଉଁଥିପାଇଁ ଆଜି ଭାରତୀୟ ଜନତା ପାର୍ଟି 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର ବ୍ଲକ ଏବଂ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ଦୁର୍ବାର ଜନ ଆନ୍ଦୋଳନ ଚଲେଇଛି, ଯେଉଁଠାରେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକିରି ଯୋଗଦାନ କରୁଛନ୍ତି। 24 ବର୍ଷର ପ୍ରବଞ୍ଚନା ବିରୁଦ୍ଧରେ ଜନସାଧାରଣଙ୍କର ଯେଉଁ ପ୍ରତିଶୋଧର ଯୋଜନା, ଯେଉଁ ଅଗ୍ନି, ତା ଯେପରି ଆଜି ସାରା ଓଡ଼ିଶାର ବ୍ଲକ ଅଫିସ ସାମ୍ନାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଖିବାକୁ ମିଳୁଛି, ତାହାର ନିଦାନ ମଧ୍ୟ, ତାର ବିଶ୍ଳେଷଣ ମଧ୍ୟ ଆମେ ଆଜି ଏଠାରେ କରିବା ପାଇଁ ଚାହୁଁ। କାହିଁକି ଭାରତବର୍ଷର ଜଣେ ସାଧାରଣ ଗ୍ରାହକ ଠାରୁ ଓଡ଼ିଶାର ଗ୍ରାହକ ପ୍ରତି ୟୁନିଟ୍ ପିଛା 80 ପଇସା ଅଧିକ ଦଉଛି, ତାର ତର୍ଜମା କରିବା ଆବଶ୍ୟକ ଏବଂ ସାରା ଭାରତବର୍ଷରେ ଓଡ଼ିଶା କାହିଁକି ମହଙ୍ଗା ରାଜ୍ୟ, ତାର ମଧ୍ୟ ତର୍ଜମା କରାଯିବା ଆବଶ୍ୟକ। ଏଥିରେ ମୁଁ ଗୋଟିଏ ଛୋଟିଆ କଥା କହିବା ପାଇଁ ଚାହେଁ। OERC, ଯିଏକି ଗ୍ରାହକମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଗଠନ କରାଯାଇଛି, ସେ OERC ଆପଣମାନେ ଜାଣନ୍ତି ବଡ଼ ବଡ଼ ଅଫିସରଙ୍କର ରାଜନୈତିକ ଥଇଥାନର କେନ୍ଦ୍ର ହୋଇଯାଇଛି। OERC ଗ୍ରାହକମାନଙ୍କ ସ୍ୱାର୍ଥକୁ ଦେଖୁନାହିଁ, ଯାହାଫଳରେ OERC ସାମ୍ନାରେ ଯଦିଓ ଆମେ ଦେଇଛୁ 5000 କୋଟି ଟଙ୍କା, ବିତରଣକାରୀ ସଂସ୍ଥା ନେଇଯାଇଛି ଗ୍ରାହକମାନଙ୍କ ଠାରୁ ଏବଂ ଇଲେକ୍ଟ୍ରିକ ଆକ୍ଟ ଧାରା 62 ଉପଧାରା 6 ଅନୁଯାୟୀ ସୁଧ ସହିତ ଗ୍ରାହକମାନଙ୍କୁ ଏ 5000 କୋଟି ଟଙ୍କା ବିତରଣକାରୀ ସଂସ୍ଥା ଫେରାଇବା କଥା। OERC ନୀରବ ରହିଛି। ଜନସାଧାରଣଙ୍କର 5000 କୋଟି ଟଙ୍କା ବର୍ତ୍ତମାନ ବିତରଣକାରୀ ସଂସ୍ଥା ପାଖରେ ଅଛି। ଆଜି ଆମେ ଆପଣଙ୍କୁ ଆଉ ଗୋଟିଏ ତଥ୍ୟ ଦେବା ପାଇଁ ଚାହୁଁ। ସୁନ୍ଦରଗଡ଼ର ତଲାବିରାଠାରେ ନାଭେଲି ଲିଗ୍ନାଇଟ୍ କର୍ପୋରେସନ ଏକ 3200 ମେଗାୱାଟର ପାୱାର ପ୍ଲାଣ୍ଟ କରୁଛି। ନିୟମ କହୁଛି ଯେ କେନ୍ଦ୍ର ସରକାରଙ୍କର କୋଇଲା ଓ ଶକ୍ତି ମନ୍ତ୍ରଣାଳୟର ସଂଶୋଧିତ ନୀତି 2021 ଜାନୁଆରୀ 5ରେ ପ୍ରକାଶିତ ହେଇଥିଲା। ସେଥିରେ କୁହାଯାଇଥିଲା ଯେ ଯେଉଁ ରାଜ୍ୟରେ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ହେବ, ସେଥିରୁ ଉତ୍ପାଦିତ ବିଦ୍ୟୁତର 50% ସେ ରାଜ୍ୟ ନେବ। ଏବଂ ଯେହେତୁ ଏଇ ଯେଉଁ ନାଭେଲ ଲିଗ୍ନାଇଟ୍ କର୍ପୋରେସନର ପାୱାର ପ୍ଲାଣ୍ଟରୁ 3200 ମେଗାୱାଟ ଉତ୍ପାଦନ ହେବାକୁ ଯାଉଛି, ତାର ଅଧା ଅର୍ଥାତ୍ 1600 ମେଗାୱାଟ ଆମେ ପାଇବା ଉଚିତ, ଓଡ଼ିଶା ପାଇବା ଉଚିତ ଏବଂ କମ୍ ଦାମରେ। କାରଣ ଓଡ଼ିଶାରେ ଯେଉଁ ବିଦ୍ୟୁତ ଉତ୍ପାଦିତ ହୁଏ, ଯେହେତୁ ଏଠାରେ କୋଇଲା ଖଣି ଅଧିକ ଅଛି, କୋଇଲା ଅଧିକ ତାର ମହଜୁଦ ଅଛି, କୋଇଲା ଶୀଘ୍ର କମ୍ ଟ୍ରାନ୍ସପୋର୍ଟେସନରେ ବିଦ୍ୟୁତ କେନ୍ଦ୍ରକୁ ଯାଏ, ତେଣୁ ଏଠାରେ କମ୍ ମୂଲ୍ୟରେ ବିଦ୍ୟୁତ ଉତ୍ପାଦନ ହୁଏ। ଆମେ ପାଇବା କଥା କମ୍ ଦାମର 1600 ମେଗାୱାଟ ବିଦ୍ୟୁତ, କିନ୍ତୁ ଆମେ ପାଉଛୁ କେତେ? ଆମେ ପାଉଛୁ ମାତ୍ର 800 ମେଗାୱାଟ। ଅବଶିଷ୍ଟ 800 ମେଗାୱାଟ ଯାଉଛି କୁଆଡ଼େ? ଆଶ୍ଚର୍ଯ୍ୟ ହେବେ, ଏ କମ୍ ଦରର ବିଦ୍ୟୁତ 800 ମେଗାୱାଟ ଓଡ଼ିଶା ଭୋଗ କରୁନାହିଁ, ଅନ୍ୟପକ୍ଷରେ 3200 ମେଗାୱାଟରୁ 1500 ମେଗାୱାଟ ତାମିଲନାଡୁକୁ ଦେଇ ଦିଆଯାଉଛି। ଏଇଠି ଆମେ ପ୍ରଶ୍ନ ଉଠାଇବା ପାଇଁ ଚାହୁଁ, just because a couple having Tamil Nadu connectivity, ସେମାନେ କ'ଣ ଏ ସରକାରକୁ ର୍ୟାନସମରେ ରଖିଛନ୍ତି କି, ମୁଣ୍ଡ ଜାମିନରେ ରଖିଛନ୍ତି କି? 15 ନିୟୁତ କୋଇଲା ଉକ୍ତ ପାୱାର ପ୍ଲାଣ୍ଟରେ ଜଳିବ, ପ୍ରଦୂଷଣର କଷ୍ଟ ସହିବ ଓଡ଼ିଶାବାସୀ, କିନ୍ତୁ 1500 ମେଗାୱାଟ ତାମିଲନାଡୁ ନେଉଛି। ଇଏ କି ପ୍ରକାରର ନ୍ୟାୟ, ଇଏ କି ପ୍ରକାରର ଶାସନ? ୟାକୁ ଯଦି ଲୁଟ୍ ନ କୁହାଯିବ ଆଉ କ'ଣ କୁହାଯିବ? ତାମିଲନାଡୁର ଗୋଟିଏ ଦମ୍ପତି ଆଜି ଅଣ୍ଡର ସିଜ୍ ରଖିଛି ଏ ସରକାରକୁ, ଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ମୁଖ୍ୟଙ୍କୁ, ଏବଂ ସେଥିପାଇଁ ମୁଣ୍ଡ ଜାମିନ ରଖିଲେ ଯେମିତି ରାନସମ୍ ନିଆଯାଏ, ରାନସମ୍ ନେଉଛି 1500 ମେଗାୱାଟ, ଯୋଉଥିରେ କି ଆମ କମ୍ ଶୁଳ୍କରେ ଆମେ ପାଇବା କଥା, ଓଡ଼ିଆ ଗ୍ରାହକ ପାଇବା କଥା, ତାହା ପାଇପାରୁନାହିଁ। ଏବଂ ଏ ଚୁକ୍ତି ଯୋଉ କରିଛି ଗ୍ରିଡକୋ ନାଭେଲି ଲିଗ୍ନାଇଟ୍ କର୍ପୋରେସନ ସହିତ, ଏହାକୁ ତର୍ଜମା ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଓଇଆରସିର କ୍ଷମତା ଅଛି। ଏ କ୍ଷମତା କେନ୍ଦ୍ରୀୟ ବିଦ୍ୟୁତ ଆଇନର ଧାରା 86(1) ଖ ଓ ଘରେ ସ୍ପଷ୍ଟ ଭାବରେ ଓଇଆରସିକୁ ଦିଆଯାଇଛି। ଓଇଆରସି ନୀରବ। କାହିଁକି ନୀରବ ଓଇଆରସି, ସେ କଥାର ବ୍ୟାଖ୍ୟା କରିବା ପାଇଁ ତାର ତର୍ଜମା କରିବାର ଆବଶ୍ୟକତା ନାହିଁ। ଆପଣମାନେ ଜାଣନ୍ତି ଓଇଆରସିରେ ମୁଖ୍ୟମାନେ କିଭଳି ନିଯୁକ୍ତ ହେଉଛନ୍ତି। ତାଙ୍କର ଗରିବ ଓଡ଼ିଆଙ୍କର, ଓଡ଼ିଆ ଗ୍ରାହକଙ୍କ ସ୍ୱାର୍ଥ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କିମ୍ବା ନିଜର ଚୌକି ଅଧିକ ଗୁରୁତ୍ୱପୂର୍ଣ୍ଣ, ସେ କଥା ଆମେ ବାରମ୍ବାର ଆପଣଙ୍କ ନିକଟରେ ପ୍ରକାଶ କରିଚାଲିଛୁ। ଆଉ ଗୋଟିଏ କଥା, ଏ ଉଚ୍ଚ ଦର ଯୋଉ ଆସିଛି, ଏ ଯୋଉ ଲୁଟ୍ର କଥା ଆସିଛି, ଏ ଲୁଟ୍ ପ୍ରତ୍ୟେକ ଦିନ ପ୍ରତ୍ୟେକ ଓଡ଼ିଆ ଘରେ ଏ ଲୁଟ୍ ଚାଲିଛି। ଆପଣଙ୍କୁ ଆମେ କହି ରଖିବା ପାଇଁ ଚାହୁଁ ଯେ ଆପଣଙ୍କର ଜାତୀୟ ବିଦ୍ୟୁତ ମୂଲ୍ୟ ନୀତି 2006 ଅନୁଯାୟୀ ବଣ୍ଟନକାରୀ ସଂସ୍ଥା ଓଇଆରସି ଆଗରେ ଗୋଟିଏ ବିଜନେସ୍ ପ୍ଲାନ୍ ବା ବ୍ୟବସାୟିକ ଯୋଜନା ଦେବା ଦରକାର। 5 ବର୍ଷ 3 ବର୍ଷ ପାଇଁ ଏକ ବ୍ୟବସାୟିକ ଯୋଜନା ଦେବା ଦରକାର। ଏଇ ଯୋଜନା ଆସିଲେ ଓଇଆରସି ଠାବ କରିପାରିବ ଯେ ସମ୍ପୃକ୍ତ ସଂସ୍ଥାର କେତେ ରାଜସ୍ୱ ଆବଶ୍ୟକତା ଅଛି, କେତେ ଖର୍ଚ୍ଚ କରୁଛି, ପୁଞ୍ଜି ପଛରେ କେତେ ଖର୍ଚ୍ଚ କରିବ, ତାର ନିଅଣ୍ଟ କେତେ ପଡ଼ିବ ଏବଂ କେତେ ଉପଭୋକ୍ତା ଅଛନ୍ତି, ସେହି ଅନୁସାରେ ବିଦ୍ୟୁତ ଶୁଳ୍କ ନିର୍ଦ୍ଧାରଣ ହୁଏ। ଏବଂ ଦେଖାଯାଇଛି ଯେଉଁ ଯେଉଁ ସମୟରେ ଏଇ ଯେଉଁ ଯୋଜନା, ବ୍ୟବସାୟିକ ଯୋଜନା ଦିଆଯାଇଥାଏ ଅନୁମୋଦନ ପାଇଁ ଓଇଆରସି ପାଖରେ, ସେଇ ସେଇ ବର୍ଷ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇନାହିଁ। 2003-4ରୁ 2007-8 ପର୍ଯ୍ୟନ୍ତ ବ୍ୟବସାୟିକ ପ୍ଲାନ୍ ଦିଆଗଲା, ଅନୁମୋଦିତ ହେଲା, ବିଦ୍ୟୁତ ଶୁଳ୍କ ଗୋଟିଏ ପଇସା ବଢ଼ିଲା ନାହିଁ। 2008-9ରୁ 2012-13 କୌଣସି ବ୍ୟବସାୟିକ ଯୋଜନା ଅନୁମୋଦିତ ହେଲା ନାହିଁ। ଓଇଆରସି ଏଥିପାଇଁ କୌଣସି ଆପତ୍ତି ମଧ୍ୟ କଲା ନାହିଁ। ବିଦ୍ୟୁତ ଶୁଳ୍କ 70% ବୃଦ୍ଧି ପାଇ ଖୁଚୁରା ଶୁଳ୍କ 2 ଟଙ୍କାକୁ ବୃଦ୍ଧି ପାଇଗଲା। 2013-14ରୁ 2017-18 ଏଥିରେ ମଧ୍ୟ କୌଣସି ବ୍ୟବସାୟିକ ଯୋଜନା ଦିଆଗଲା ନାହିଁ। ସେଥିପାଇଁ 20% ଶୁଳ୍କ ବୃଦ୍ଧି ପାଇଲା, 90 ପଇସା ଖୁଚୁରା ବିଦ୍ୟୁତ ର ବ୍ୟୟ ବଢ଼ିଲା। 2024-25ରୁ 2027-28 ବା ଆଗାମୀ ଦିନର ବ୍ୟବସାୟିକ ଯୋଜନା ବା ବିଜନେସ୍ ପ୍ଲାନ୍ରୁ ମଧ୍ୟ ବିରତି ଦେଇ ଦେଇଛନ୍ତି ଓଇଆରସି ବିଭିନ୍ନ ବିତରଣକାରୀ ସଂସ୍ଥାମାନଙ୍କୁ, ଯାହାଫଳରେ ପୁନର୍ବାର ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ଦେଖାଦେଲାଣି। କହିବାର ତାତ୍ପର୍ଯ୍ୟ ହେଉଛି, ଯେ ଯୋଉ ବିଦ୍ୟୁତ ସଂସ୍କାର ଓଡ଼ିଶାରେ ଆରମ୍ଭ ହୋଇଥିଲା ସାରା ଭାରତବର୍ଷରେ 1996 ମସିହାରେ, ତାର ସୁଫଳ ଆଜି ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନାହିଁ। କାରଣ ଯୋଉ ନୀତି ନିୟମ ଅଛି, ତାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ବ୍ୟବସାୟିକ ଯୋଜନା ବା ଯୋଉ ବିଜନେସ୍ ପ୍ଲାନ୍ ଦେବା କଥା, ତାହା ନ ଦେଇକରି ମଧ୍ୟ ବିତରଣକାରୀ ସଂସ୍ଥାମାନେ ଆଗେଇ ଚାଲିଛନ୍ତି। ଓଇଆରସି ଆପତ୍ତି କରୁନାହିଁ। ଓଇଆରସିର ଜନସ୍ୱାର୍ଥ ବିରୋଧୀ ଭୂମିକା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏ ସରକାରଙ୍କର ଛତ୍ରଛାୟା ତଳେ ଓଇଆରସି ମନମାନି ଚଲେଇଛି ଏବଂ ବିତରଣକାରୀ ସଂସ୍ଥାଙ୍କ ମନମାନିକୁ ମଧ୍ୟ ଆଜି ତାହା ସୁହଉଛି। ଆମେ କହି ରଖିବା ପାଇଁ ଚାହୁଁ ଆଉ ଗୋଟିଏ କଥା, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ 2019-20, 2022-23 ଓ 2023-24 ଏଇ 3 ବର୍ଷ ପାଇଁ କିଛି ପାୱାର ପ୍ଲାଣ୍ଟ ଅଛି, ଯେମିତିକି ଫାରାକ୍କା, କାହାଲଗାଁव, ମୁଜାଫରପୁର, ନବୀନଗର ଓ ଓପିଜିସିର ପାୱାର ପ୍ଲାଣ୍ଟ। ଏ ପାୱାର ପ୍ଲାଣ୍ଟରୁ ଓଡ଼ିଶାକୁ ଗୋଟିଏ ଟର୍ଚ୍ଚ ବତି ଜଳିବା ପାଇଁ ଯେତିକି ଇଲେକ୍ଟ୍ରିସିଟି ଆବଶ୍ୟକ, ସେତିକି ମଧ୍ୟ ଇଲେକ୍ଟ୍ରିସିଟି ଆସିନାହିଁ। ଗୋଟାଏ ୟୁନିଟ୍ ମଧ୍ୟ ଇଲେକ୍ଟ୍ରିସିଟି ଆସିନାହିଁ। କିନ୍ତୁ ଗ୍ରିଡକୋର ଭୁଲ ଚୁକ୍ତିନାମା କାରଣରୁ ଆଜି ଏଇ 3 ବର୍ଷରେ ଓଡ଼ିଆ ଜନସାଧାରଣଙ୍କର ଛାଳ ବୁହା ପଇସା 1250 କୋଟି ଟଙ୍କା ଏହି ସଂସ୍ଥାମାନଙ୍କୁ ଦେଇ ଦିଆଯାଇଛି। ଇଏ କି ପ୍ରକାରର ସ୍ୱଚ୍ଛତା? ଇଏ କି ପ୍ରକାରର 5T? ଇଏ ଲୁଟ୍ ନୁହଁ ତ ଆଉ କଣ? ଏ ପ୍ରଶ୍ନ ଆଜି ଭାରତୀୟ ଜନତା ପାର୍ଟି କରିବା ପାଇଁ ଚାହେଁ। ଗୋଟିଏ ୟୁନିଟ୍ ଆସିବ ନାହିଁ, କିନ୍ତୁ ସ୍ଥାୟୀ ବ୍ୟୟ ପାଇଁ 1250 କୋଟି ଟଙ୍କା ଓଡ଼ିଶା ବାହାରର ପାୱାର ପ୍ଲାଣ୍ଟ ମାନଙ୍କୁ ଦେଇ ଦିଆଯିବ। ଏ ସଂକ୍ରାନ୍ତରେ ବର୍ତ୍ତମାନ ସ୍ୱରୋତ୍ତୋଳନର ସମୟ ଆସିଛି ଏବଂ ସେ ସ୍ୱରୋତ୍ତୋଳନ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ବ୍ଲକ ଅଫିସ ସାମ୍ନାରେ ଆପଣ ଦେଖିବାକୁ ପାଉଛନ୍ତି। ବିଦ୍ୟୁତ ବିଭ୍ରାଟ, ବିଦ୍ୟୁତ ନାଁରେ ପ୍ରତ୍ୟେକଟି ଘରକୁ ଲୁଟ୍, ୟାକୁ ବରଦାସ୍ତ କରିବାର ସୀମା ଅତିକ୍ରମ କରିଗଲାଣି। ବର୍ତ୍ତମାନ ଜନସାଧାରଣଙ୍କୁ ଆଗେଇ ଆସିବାକୁ ପଡ଼ିବ ଏବଂ ଏହାର ପ୍ରତିବାଦ କରିବାକୁ ପଡ଼ିବ। ଆମେ କହିଛୁ ମୂଳରୁ, ୟା ପୂର୍ବରୁ ମଧ୍ୟ କହିଛୁ, 20,000 କୋଟି ଟଙ୍କା, 20,000 କୋଟି ଟଙ୍କା ପୁଞ୍ଜି ଖର୍ଚ୍ଚ କରିଥିଲେ ନିରବଚ୍ଛିନ୍ନ ସୁଲଭ ମୂଲ୍ୟରେ ଗୁଣାତ୍ମକ ମାନର ବିଦ୍ୟୁତ ଦେବା ପାଇଁ ଏ ସରକାର। କିନ୍ତୁ ଯେତେବେଳେ ଟାଟା କମ୍ପାନୀ ଭିତ୍ତିଭୂମିକୁ ଗ୍ରହଣ କଲା, ସେ କହିଲା ଯେ ଭିତ୍ତିଭୂମିର ଦାମ ହେଉଛି ମାତ୍ର 1500 କୋଟି ଟଙ୍କା। ଏ ସରକାର 20,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସମ୍ପତ୍ତିର ଦାମ ହେଉଛି ମାତ୍ର 1500 କୋଟି ଟଙ୍କା। ସରକାର ପ୍ରତିବାଦ କରିନାହାନ୍ତି, ଅର୍ଥାତ୍ ସ୍ୱୀକାର କରିନେଇଛନ୍ତି ଯେ ଯୋଉ 20,000 କୋଟି ଟଙ୍କା ଆମେ ଖର୍ଚ୍ଚ କରିଥିଲୁ, ତାହା ଆମେ ଲୁଟ୍ କରିଛୁ। 1850 କୋଟି ଟଙ୍କା ଆମେ ଲୁଟ୍ କରିଛୁ ଏବଂ ମାତ୍ର 1500 କୋଟି ଟଙ୍କାର ଏଠି ରହିଛି। 18,500 କୋଟି ଟଙ୍କା ଲୁଟ୍ କରିଛୁ ଏବଂ ମାତ୍ର 1500 କୋଟି ଟଙ୍କାର ସମ୍ପତ୍ତି ଅଛି, ଏକଥା ସରକାର ସ୍ୱୀକାର କରିସାରିଛନ୍ତି। ଆପଣମାନଙ୍କୁ ଆମେ କହିଛୁ, ଭୁବନେଶ୍ୱରରେ ଭୂତଳ ବିଦ୍ୟୁତ କନେକ୍ସନ ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରିକିରି 2021 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଥିଲା। କାଳବୈଶାଖୀରେ ଆପଣ ଭୋଗିଛନ୍ତି। ସାମାନ୍ୟ ପବନରେ ଭୂତଳ ବିଦ୍ୟୁତ ତାରର ଦେଖାଶୁଣା ରହିଲା ନାହିଁ। ଡାକ୍ତରଖାନା ଠାରୁ ଆରମ୍ଭ କରି ଚିଫ ସେକ୍ରେଟାରୀଙ୍କ ଘର ମଧ୍ୟ ଅନ୍ଧକାରାଚ୍ଛନ୍ନ ହୋଇଗଲା। ଇଏ ହେଉଛି ଏ ସରକାରଙ୍କର ବିଦ୍ୟୁତ ଆଇନ, ବିଦ୍ୟୁତ କାର୍ଯ୍ୟଧାରା। କୁପରିଚାଳନା ଏବଂ ଲୁଟ୍, ଏଇ ଦୁଇଟି ମୋଟରେ ସରକାର ଚାଲିଛି। ତାର ପ୍ରତିବାଦ ଆମେ ଆଜି ଜନ ଆକ୍ରୋଶ ଆନ୍ଦୋଳନ ମାଧ୍ୟମରେ କରୁଛୁ।